ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ସାମୟିକ ଭାବେ ତାତିରୁ ଆଶ୍ୱସ୍ତି ମିଳିଛି। ଆସନ୍ତା 18 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବର୍ଷା ସହିତ କାଳବୈଶାଖୀ ଆଶଙ୍କା ରହିଛି, ଯେଉଁଥିପାଇଁ ରାଜ୍ୟର ସମସ୍ତ ସହରର ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଥିବା ବେଳେ ପାଗ କୋହଲା ରହିଛି। ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିବା ଟିଟିଲାଗଡ଼ର ତାପମାତ୍ରା ମଧ୍ୟ କମିଯାଇଛି। 2 ଦିନ ତଳେ 40 ଡିଗ୍ରୀ ଉପରେ ରହିଥିବା ଟିଟିଲାଗଡ଼ର ତାପମାତ୍ରା 37.5 ଡିଗ୍ରୀକୁ ଖସି ଆସିଛି। ତେବେ ତାଳଚେରରେ ଗତକାଲି 39.1, ସୁନ୍ଦରଗଡ଼ରେ 38.5 ଏବଂ ଢେଙ୍କାନାଳରେ 37.8 ଡିଗ୍ରୀ ରହିଥିଲା ତାତି। ଏପଟେ ଭୁବନେଶ୍ୱର, ମାଲକାନଗିରି ଏବଂ ବାରିପଦାର ତାପମାତ୍ରା 37.6 ଡିଗ୍ରୀ ରହିଥିଲା। ତେବେ ଆସନ୍ତା 21 ତାରିଖରୁ ପୁଣି ଥରେ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଗତକାଲିଠାରୁ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରର ଆକାଶ ମେଘାଚ୍ଛନ୍ନ ରହିଛି, ତାତି କମିଯାଇଛି ଏବଂ ବିଶେଷ କରି କାଳବୈଶାଖୀର ସମ୍ଭାବନା 15 ତାରିଖ ପରଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା କଥା ପାଣିପାଗ ବିଭାଗ ଆକଳନ କରିଥିଲା। ସେ ଆଧାରରେ ବିଶେଷ କରି ଉପକୂଳ ଓଡ଼ିଶାର କିଛି ଅଞ୍ଚଳ ଏବଂ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ କାଳବୈଶାଖୀ ବର୍ଷା ହୋଇବାର ସମ୍ଭାବନା ରହିଛି, ଯାହାଫଳରେ ସାରା ଓଡ଼ିଶାର ବିଭିନ୍ନ ସହରରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। କିନ୍ତୁ 21 ତାରିଖ ପରଠାରୁ ପୁଣି ଥରେ ତାତି ବଢ଼ିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ପାଣିପାଗ ବିଭାଗ କ'ଣ କହିଛି? ବର୍ତ୍ତମାନ ସମୟରେ ତାତି କମିଯାଇଛି, ଭୁବନେଶ୍ୱର ଆକାଶ ମେଘାଚ୍ଛନ୍ନ ରହିଛି। ଗତକାଲି ଆମେ ଦେଖିଥିଲେ, ଆଜି ସକାଳୁ ମଧ୍ୟ ଖରା ନାହିଁ, ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ଥିବା କଥା କୁହାଯାଉଛି। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶା ପାଇଁ କ'ଣ ରହୁଛି ପ୍ରାକ୍ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଲାକ୍ଷାଦ୍ୱୀପ ଓ ଆଖପାଖ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା ଓ ଗତକାଲି ସକାଳେ ଏହା ଡିପ୍ରେସନ ରୂପ ନେଇସାରିଥିଲା ଓ ଅପରାହ୍ନରେ ପୁନର୍ବାର ଏହା ଲଘୁଚାପକୁ ପରିବର୍ତ୍ତିତ ହୋଇଯାଇଥିଲା। ସେଥିପାଇଁ ଓଡ଼ିଶା ପାଗ ଏଭଳି କୋହଲା କୋହଲା ଆପଣ ଦେଖୁଛନ୍ତି। ବିଶେଷ କରି ଓଡ଼ିଶା ଉପକୂଳରେ ମଧ୍ୟ ଏକ ଗୁରୁଚାପ ସୃଷ୍ଟି ହେଇଛି। ତେଣୁ ଲାକ୍ଷାଦ୍ୱୀପ ଓ ଆରବ ସାଗର ଆଖପାଖରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଓ ଓଡ଼ିଶା ଉପକୂଳରେ ଯେଉଁ ଗୁରୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ତାର ମିଳିତ ପ୍ରଭାବ ଦେଖିବାକୁ ପାଇଁ ମିଳୁଛି। ଓଡ଼ିଶାରେ ଏଭଳି କୋହଲା ପାଗ ହୋଇଛି ଓ ନିଶ୍ଚିତ ଭାବେ ଆଜି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ସହ ବର୍ଷା ହେବ। 40ରୁ 50 ଭିତରେ ପବନ ମଧ୍ୟ ବହିବ, 40ରୁ 50 ବେଗରେ। ତେବେ ଏଭଳି ପାଗ ଆଉ ମାତ୍ର 2-3 ଦିନ ଲାଗି ରହିବ। ତାପରେ 20-21 ତାରିଖ ଆଡ଼କୁ ପୁଣି ସ୍ୱାଭାବିକ ଖରା ଫେରିଆସିବ, ତାପମାତ୍ରାରେ ଆହୁରି ବୃଦ୍ଧି ପାଇବ। ଯେଭଳି ଭାବେ ଆପଣ ଦେଖୁଥିଲେ କି ବୁଧବାର ଦିନ ଦେଶର ସବୁଠାରୁ ଉତ୍ତପ୍ତ ସହର ଥିଲା ତତଲାଗଡ଼, ଯେଭଳି ଭାବେ ଟିଟିଲାଗଡ଼ ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା, କିନ୍ତୁ ଗତ 2 ଦିନ ଭିତରେ ଏହା 40 ତଳକୁ ଖସି ଆସିଛି, ବିଶେଷ କରି 37, 38 ରହୁଛି। ଯେଭଳି ଭାବେ ଭୁବନେଶ୍ୱର ତାପମାତ୍ରା ମଧ୍ୟ ପାଖାପାଖି 40 ରହୁଥିଲା, ବର୍ତ୍ତମାନ ଏହା ମଧ୍ୟ ଖସି ଆସିଛି 36, 37 ଆଡ଼କୁ। ଗତକାଲି ତାଳଚେର ତାପମାତ୍ରା ଭାରତର ଦ୍ୱିତୀୟ ଉତ୍ତପ୍ତ ସହର ଭାବରେ ଥିଲା, କିନ୍ତୁ ଏହା 40 ଡିଗ୍ରୀ ଭିତରେ ଥିଲା। ସେଥିପାଇଁ ଆସନ୍ତା 2-3 ଦିନ ଏଭଳି ତାପମାତ୍ରା କମ୍ ରହିବ, କୋହଲା ପାଗ ରହିବ, ଠାଏ ଠାଏ ବର୍ଷା ହେବ, କାଁ ଭାଁ ଜାଗାରେ ମଧ୍ୟ ବର୍ଷା ହେଇପାରେ ଆଭ୍ୟନ୍ତର ଆଉ ପଶ୍ଚିମ ଓଡ଼ିଶାରେ ମଧ୍ୟ। କିନ୍ତୁ ଉପକୂଳ ଉତ୍ତର ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହେବ, ପବନ ବେଗ ଟିକେ ଅଧିକ ରହିବ କାଳବୈଶାଖୀ ସମୟରେ। ତ ତାପରେ 20-21 ତାରିଖ ଆଡ଼କୁ ନିଶ୍ଚିତ ଭାବେ ସ୍ୱାଭାବିକ ଖରା ଫେରିଆସିବ, ତାପମାତ୍ରା ଆହୁରି ବୃଦ୍ଧି ପାଇବ।
ନିର୍ଦ୍ଦିଷ୍ଟ ଭାବରେ କୌଣସି ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି କରାଯାଉଛି କି ମୌସୁମୀ? ମୌସୁମୀ, ନିର୍ଦ୍ଦିଷ୍ଟ ଭାବରେ କୌଣସି ଅଞ୍ଚଳ ପାଇଁ ସତର୍କ ସୂଚନା କିଛି ଜାରି କରାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ତରଫରୁ କୌଣସି ସତର୍କ ସୂଚନା ରହିନାହିଁ। ତେଣୁ ପାଣିପାଗ ବିଭାଗ ତରଫରୁ କୌଣସି ସତର୍କ ସୂଚନା ରହିନାହିଁ ଯେହେତୁ।
ଧନ୍ୟବାଦ ମୌସୁମୀ, ବହୁତ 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 ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।